ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ପୁରାପୁରି ସିମ୍ପଲ ଉପାୟରେ ଏଗ୍ ଅମଲେଟ୍। ତ ତା ପାଇଁ ଏଠି ମୁଁ ନେଇଯାଇଛି 2ଟା ଅଣ୍ଡାକୁ। ଏବେ ଆମେ ଅଣ୍ଡାକୁ ଭାଙ୍ଗିବା। ଏବେ ଆମେ ଅଣ୍ଡାର ସବୁ ବାକି ଜିନିଷକୁ ପକେଇଦବା। ଏଠି ମୁଁ ନେଇଛି ଫାଳେ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏବେ ଏଥିରେ ଆମେ ଦେବା ଗୋଟେ କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ମଧ୍ୟ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଅଳ୍ପ କିଛି ଟମାଟୋକୁ ଏବେ ଏଥିରେ ମୁଁ ଦଉଛି। ଏବେ ଏଥିରେ ଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି ଭଜା ବାଦାମକୁ। ଏବେ ଏଥିରେ ଆମେ ଦେବା ଲାଷ୍ଟ ଅଳ୍ପ କିଛି କଟା ଧନିଆ ପତ୍ରକୁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ହଳଦୀ ଗୁଣ୍ଡକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଭଲସେ ଆମେ ଫେଣ୍ଟି ନେବା। ଏବେ ଆମେ ସବୁ ଜିନିଷକୁ ଭଲସେ ଫେଣ୍ଟିବା। ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଅଣ୍ଡାକୁ ଭଲସେ ଫେଣ୍ଟିବେ, ଆମର ଅଣ୍ଡାର ଅମଲେଟ୍ ପୁରା ସେତେ ଫ୍ଲଫି ହବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଅମଲେଟକୁ ମୁଁ ପୁରା ବହୁତ ଭଲସେ ଫେଣ୍ଟି ନେଇଛି ଅଣ୍ଡାକୁ। ଏବେ ଆମେ ଆର ଅମଲେଟ୍ ବନେଇବା। ଏଠି ମୁଁ ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ। ଏଠି ଆମ ତେଲଟି ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେବା ଅଣ୍ଡାକୁ ଯୋଉ ଫେଣ୍ଟିକି ରଖିଥିଲେ। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ଗୋଟେ ପଟ ସାଇଡରୁ ବା ଚାରିପଟ ସାଇଡରୁ ଏଇଟା ଆମେ ଧୀରେ ଧୀରେ ତାର କଲର ଚେଞ୍ଜ ହବା ଷ୍ଟାର୍ଟ ହେଲାଣି। ଗୋଟେ ପଟ ସାଇଡ ହେଇସାରିବା ପରେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡକୁ ଓଲଟି ନେବା। ଗ୍ୟାସର ଆଞ୍ଚକୁ ଆପଣ ଏଠି ଲୋ ଟୁ ମିଡିୟମରେ ରଖିବେ। ଏଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡାଟି ଆମର ଗୋଟେ ପଟ ସାଇଡ ପୁରା ବହୁତ ବଢିଆ ସେ କୁକ୍ ହେଇଗଲାଣି ଆଉ ପୁରା ବହୁତ ବଢିଆ ଫ୍ଲଫି ମଧ୍ୟ ହେଇଛି। କାରଣ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆମେ ମାତ୍ର 2ଟା ଅଣ୍ଡା ନେଇଛେ। ଆଉ ଅଣ୍ଡାକୁ ଆପଣ ଯେତେ ଅଧିକ ସମୟ ଫେଣ୍ଟିବେ, ଆମର ଅମଲେଟ ସେତେ ଫ୍ଲଫି ହବ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅମଲେଟ ଗୋଟେ ପଟ ସାଇଡ ହେଇଗଲାଣି। ତ ଏବେ ଆମେ ଆର ପଟ ସାଇଡକୁ ଓଲଟି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆର ପଟ ସାଇଡକୁ ମଧ୍ୟ ଓଲଟି ନେଇଛି ଆଉ ଏଇଟା ଆମର ଜମା ବି ଭାଙ୍ଗିନି। ଯେହେତୁ ଏଟାକୁ ଆମେ ପୁରା ପତଲା ଆକାରରେ ବନେଇଛେ, ତେଣୁକରି ଏଇଟା ଓଲଟିଲା ବେଳକୁ ଏଇଟା ଟିକେ ଟିକେ ଆମର ଭାଙ୍ଗି ଯାଉଛି। ଆପଣ କଣ କରିବେ ନା, ଏଭଳିକା ଗୋଟେ ବଡ ପ୍ଲେଟକୁ ନେବେ, ତା ଉପରେ ଆକୁ ପକେଇ ନେବେ, ପୁଣି ଆର ପଟ ସାଇଡକୁ ଆପଣ ଆକୁ ଓଲଟି ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଏଠି ଆମର ଅମଲେଟ ପୁରା ଫୁଲିବା ଷ୍ଟାର୍ଟ ହେଲାଣି। ବହୁତ ହି ବଢିଆ ଫ୍ଲଫି ହେଇଛି। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏଇ ପଟ ସାଇଡକୁ ଏମିତି ରଖିନେବା, ତାପରେ ଗ୍ୟାସକୁ ଅଫ୍ କରିନେବା। ତ ଏଇଟା ଏଠି ଆମର ଆରପଟ ସାଇଡ ମଧ୍ୟ ହେଇଗଲା। ଏବେ ଆକୁ ଆମେ ଓଲଟି ନେବା। ତ ଦେଖନ୍ତୁ, ଏଠି ଆମର ଅମଲେଟ ହେଇକି ରେଡି ହେଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆପଣ ବି ଘରେ ଏଇଭଳିକା ପୁରାପୁରି ସିମ୍ପଲ ଉପାୟରେ ଏଗ ଅମଲେଟକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।